ଟ୍ରମ୍ପଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ହ୍ୟାକ୍ ହେଲା ବିମାନ ବନ୍ଦର, ସ୍କ୍ରିନରେ ଚାଲିଲା ଭିଡିଓ। କ'ଣ ରହିଛି ପୁରା ଘଟଣା? ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅନେକ ପ୍ରୟାସ ପରେ ଏକ ଶାନ୍ତି ଚୁକ୍ତିରେ ଶେଷ ହୋଇଛି ଇସ୍ରାଏଲ ଏବଂ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ। ଏବେ ହଜି ଯାଇଥିବା ଶାନ୍ତି, ଯାହା କେବେ ଦୁଃଖରେ କଟୁଥିଲା, ତାହା ସୁଖରେ ପରିଣତ ହୋଇଛି। ଯୁଦ୍ଧରେ ନଷ୍ଟ ହୋଇଯାଇଥିବା ଧନ ସମ୍ପଦକୁ ଫେରାଇ ଆଣିବା ପାଇଁ ସମସ୍ତେ ଏବେ ଚେଷ୍ଟାରତ। ହେଲେ ହମାସ ସମ୍ପର୍କରେ ଏକ ଆଶ୍ଚର୍ଯ୍ୟଜନକ ଖବର ଏବେ ସାମ୍ନାକୁ ଆସିଛି। ସୋସିଆଲ ମିଡିଆରେ ଭିଡିଓ ସହ ଫଟୋ ମଧ୍ୟ ଭାଇରାଲ ହେଉଛି। ହମାସ ଟ୍ରମ୍ପଙ୍କ ପାଇଁ ଏବେ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଟ୍ରମ୍ପ ସମ୍ପ୍ରତି ଇସ୍ରାଏଲ ଏବଂ ହମାସ ମଧ୍ୟରେ ଏକ ଚୁକ୍ତି ମଧ୍ୟସ୍ଥତା କରିଥିଲେ, କିନ୍ତୁ ଏବେ ହମାସ ସମର୍ଥକମାନେ ଆମେରିକାର ନିଜସ୍ୱ ସାଇବର ସୁରକ୍ଷାକୁ ଉଲ୍ଲଂଘନ କରିଛନ୍ତି। ଆମେରିକା ଏବଂ କାନାଡାର ଅନେକ ବିମାନବନ୍ଦରରେ ଏକ ଅଜବ ଘଟଣା ଘଟିଛି। ପେନସିଲଭାନିଆର ହାରିସବର୍ଗ ବିମାନବନ୍ଦର ଏବଂ ବ୍ରିଟିଶ କଲମ୍ବିଆର କେଲୋନା ବିମାନବନ୍ଦରରେ ହଠାତ୍ ହମାସ ଜିନ୍ଦାବାଦ ଏବଂ ଫ୍ରି ପାଲେଷ୍ଟାଇନ ଭଳି ସ୍ଲୋଗାନ ଶୁଣାଯିବା ଆରମ୍ଭ ହେଲା। ବିମାନବନ୍ଦରରେ ଲାଗିଥିବା ସ୍ପିକର ଗୁଡ଼ିକରେ ଏହି ଶବ୍ଦ ପ୍ରତିଧ୍ୱନିତ ହୋଇ ଆସୁଥିଲା। ତାପରେ ବିମାନବନ୍ଦରର ସ୍କ୍ରିନରେ ଏକ ଧମକପୂର୍ଣ୍ଣ ବାର୍ତ୍ତା, ଯାହା ଭିଡିଓ ଆକାରରେ ଦେଖାଯିବା ଆରମ୍ଭ ହେଲା। ହାରିସବର୍ଗ ବିମାନବନ୍ଦରର ମୁଖପାତ୍ର ସ୍କଟ୍ ମିଲର ଏହି ଘଟଣାକୁ ନେଇ କହିଛନ୍ତି ଯେ ଜଣେ ଅଜଣା ବ୍ୟବହାରକାରୀ ବିମାନବନ୍ଦରର ସିଷ୍ଟମକୁ ହ୍ୟାକ୍ କରିଛନ୍ତି ଏବଂ ଧମକପୂର୍ଣ୍ଣ ମେସେଜ ପଠାଇଛନ୍ତି। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ସିଷ୍ଟମକୁ ତୁରନ୍ତ ବନ୍ଦ କରିଦିଆଯାଇଛି। କିନ୍ତୁ ଏହି ଘଟଣା ଏବେ ଆମେରିକା ଏବଂ କାନାଡାର ସାଇବର ସୁରକ୍ଷା ଉପରେ ପ୍ରଶ୍ନ ଉଠାଇଛି। ଟ୍ରମ୍ପ ହମାସକୁ ନେଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ ଆଉଟରେ ଏକ କଠୋର ବାର୍ତ୍ତା ଲେଖିଛନ୍ତି। ଯଦି ହମାସ ତାର ହିଂସା ପଥ ପରିତ୍ୟାଗ ନ କରେ, ତେବେ ଆମେରିକା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ରୟାଲ କାନାଡିଆନ ମାଉଣ୍ଟେଡ ପୋଲିସ ଅନ୍ୟ ଏଜେନ୍ସିଗୁଡ଼ିକ ସହିତ କାନାଡିଆନ ବିମାନବନ୍ଦରରେ ସାଇବର ଆକ୍ରମଣର ତଦନ୍ତ କରୁଛନ୍ତି ଏବଂ Canadian Centre for Cyber Security ଦ୍ୱାରା ସହାୟତା କରାଯାଉଛି। ଏହି ସମୟରେ ଆମେରିକା ଫେଡେରାଲ ଏଭିଏସନ ପ୍ରଶାସନ ଏବଂ ବିମାନବନ୍ଦର ଅଧିକାରୀମାନେ ହାରିସବର୍ଗ ଅନ୍ତର୍ଜାତୀୟ ବିମାନବନ୍ଦରରେ ହୋଇଥିବା ସାଇବର ଆକ୍ରମଣର ତଦନ୍ତ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।